ଶିକ୍ଷା ଭଳି ବିଭାଗରେ ବି ଅଭଦ୍ରାମି ଆଉ ସରକାରୀ ଟଙ୍କା ହଡପ। ଏହିପରି ଅଭିଯୋଗ ଆସିବା ପରେ ଜଣେ ଡିଇଓ, ଜଣେ ବିଇଓ ଏବଂ ଜଣେ ଖେଳ ଶିକ୍ଷକ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଯତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଏବଂ ଖେଳ ଶିକ୍ଷକ ସମୀର ପାଣିଗ୍ରାହୀ। ବରଗଡ଼ ଟାଉନ ଥାନାରେ ଏମାନଙ୍କ ନାମରେ ଅଭିଯୋଗ ହୋଇଥିଲା ଯେ ଜଣେ ମହିଳା ସିଆରସିସିଙ୍କୁ କାର୍ଯ୍ୟକ୍ଷେତ୍ରରେ ନିର୍ଯ୍ୟାତନା ଓ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଆସିଥିବା ସରକାରୀ ଟଙ୍କାକୁ ହଡପ କରିଛନ୍ତି। ତେଣୁ ପୁଲିସ ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ଅଭିଯୋଗର ସତ୍ୟତା ଥିବା ଜାଣିବାକୁ ପାଇ ଦୁଇ ଶିକ୍ଷାଧିକାରୀଙ୍କ ସମେତ ଖେଳ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସେଇଥିରେ ଅଭିଯୋଗ ଥିଲା ଯେ ସେ ତାଙ୍କର ଯେଉଁ ଫେଲୋ ଓମେନ୍ ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କର ମାନେ ମିସୟୁଜ୍ ଅଫ୍ ଅଥରିଟି ଥିଲା ତାଙ୍କର। ତ ସେ ମାନେ ଭଲ ବିହେଭ୍ କରୁନଥିଲେ, ତାଙ୍କୁ ହାରାସ କରୁଥିଲେ, ଏଇ ଟାଇପ୍ର ମାନେ ଅଭିଯୋଗ ଆସିଛି। ଆଉ ତା ଉପରେ ଆମର କେସ୍ ହେଇଛି। ପ୍ଲସ୍ ତାପରେ ସେଇଟା ଏନକ୍ୱାରି ଷ୍ଟେଜ୍ରେ କିଛି କିଛି ଅଲଗା ବି ମାନେ ଅଭିଯୋଗ ଆସିଛି, ଲାଇକ୍ କି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ଉପରେ, କିଛି ଜିନିଷପତ୍ର କିଣା କିଣି କରିବା ଭିତରେ ତାର ମାନେ ଯେଉଁ ଇଏ ଅଛି, ସେଇ ଉପରେ ତାର ଇଏ ଅଛି। ତ ସେଇ ଜାଗାରେ ଆମର ତିନି ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମର ହେଉଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଅଛନ୍ତି ସୁରେନ୍ଦ୍ର କୁମାର ସାହୁ, ବିଇଓ ଅଛନ୍ତି, ବିଇଓ ହେଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜ୍ୟୋତିକାନ୍ତ ସାହୁ। ଆଉ ଜଣେ ଅଛନ୍ତି ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେରଫେର, ମାନେ ଯେଉଁ ପଇସା ପତ୍ର କାରବାର, ଯେଉଁଟା ଜିନିଷ କିଣା ବିକାରେ ଯେଉଁଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ତିନି ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି। ଦଫା ଅଛି ଏବେ ଆପଣଙ୍କର 75, 79, 308, 201, 351, 2, 3 and 5 BNS, ତା ସାଙ୍ଗରେ 3(1) of the Sexual Harassment Act to women on work place, ଏସବୁ ଯାକ ଦଫା ଲାଗିଛି।
ଯୌନ ନିର୍ଯ୍ୟାତନା ଦିଆଯାଇଥିଲା?
ଯୌନ ନିର୍ଯାତନା ନୁହଁ, ହାରାସମେଣ୍ଟ ଆଣ୍ଡ ଯୌନ ନିର୍ଯାତନା ଭିତରେ ବହୁତ ଡିଫରେନ୍ସ ରହୁଛି। ଆମେ ତାକୁ ମାନେ ମିସ୍ ଇଣ୍ଟରପ୍ରିଟ୍ କରିବା କଥା ନୁହଁ। ତ ଯୌନ ନିର୍ଯାତନା is separate and harassment is separate. Work ପ୍ଲେସ୍ରେ ଗୋଟେ ଲେଡ଼ିଜ୍ ଷ୍ଟାଫ୍କୁ ଆପଣ ମିସବିହେଭ୍ ମାନେ କହିପାରନ୍ତି।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।